ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍ କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଏଇଟା ପାଇଛେ 7, ଦେଖୁନ୍ ମୁଇଁ ପୁରା ରେଡ଼ି ହେଇଗଲି ନ। ତ ଏବେ ଆମେ ଯିମୁ ଟିକେ ମାର୍କେଟ, ଛୋଟ ମୋଟ ସପିଂ ଅଛି। ଆଉ ଗୋଟେ ଯିମୁ ଆଜି ଭେଜ୍ ରେଷ୍ଟୁରାଣ୍ଟକୁ ଟିକେ, ସେ ଟେଷ୍ଟ କରିଥିଲେ ତ ଭଲ ଲାଗୁଥିଲା କହୁଥିଲେ, ତ ସେନକେ ଯିମୁ ଖାଇବା ଲାଗି। ତ କାଣା କରମୁ ଯେ ଆପଣଙ୍କୁ ଦେଖାମି ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋ ଭିଡ଼ିଓ କି ଦେଖୁଛନ୍, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିକି, ପ୍ଲିଜ୍ ଫାଇ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ ପୁରା ରେଡ଼ି ହେଇଗଲିନ, ସେ ବି ଏବେ ରେଡ଼ି ହେଇଗଲାନ। ତ ଏବେ ଆମେ ଯିମା, ତ ଆପଣଙ୍କୁ ଦେଖାମି କେନ୍ କେନ୍କେ ଯିମୁ ଆଉ କେନ୍ତା କାଣା ସପିଂ କରମୁ ଯେ। ରେଡ଼ି?
Ready, ready.
ଆମର ରୁମ୍ ନମ୍ବର ହେଉଛି 404। ଇଆଡ଼ୁ ବି ରାସ୍ତା ଅଛି ଆଉ ଇ ସାଇଡ଼୍ ଆଡ଼ୁ ବି ରାସ୍ତା ଅଛି। ତ ଆମେ ଲିଫ୍ଟରେ ଯିମା, ତ ସେଥିଲାଗି ଇ ସାଇଡ଼୍ ଆଡ଼ୁ ଯିମା।
ଚलो।
ରେଡ଼ି? ଚାଲ।
ଚलो। ବାହାର ଭଲ ପବନ ଦଉଛି।
ହଁ, ବାହାରେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ଭିତରେ ବି ଏତେ ଗରମ ନାହିଁ।
କିଏ ବୁଲୁଛି ଏକାଥରେ? ବଢିଆ ହବ।
ବାହାରେ ଗାଡ଼ି ରଖିଛ?
ହୁଁ।
ଏଇଟା ଦେଖୁନ୍, ଗାଡ଼ିଟା ବାହାରେ ଅଛି, ଗେଟ୍ରେ ଅଛି। ତ ଆମେ ଯାଉଛୁ ଗେଟ୍ ପାସ୍କି। ଆକ୍ଚୁଆଲି ଏଇ ଜାଗାଟା ବହୁତ ବଢ଼ିଆ ଲାଗ୍ସି, କାହିଁକି ବହୁତ ଶାନ୍ତି ଏ। ରୁମ୍ରେ ଯଦି କିଛି ପଢ଼ବାକେ ଚାହୁଁଛନ୍ କି କିଛି ବି କରବାକେ ଚାହୁଁଛନ୍, କି ଡିଷ୍ଟର୍ବ କଲେ ନାହିଁ କି କିଛି ସାଉଣ୍ଡ ବି ନାଇଁ ଆସସି। ତ ମୋତେ ଶାନ୍ତି ଜାଗା ଏକା ବହୁତ ପସନ୍ଦ, ସେଥିପାଇଁ ମୋତେ ରାଉରକେଲା ବହୁତ ଭଲ ଲାଗ୍ସି। ଆଉ ରୋଡ଼ ମାନେ ବି ବହୁତ ବଢ଼ିଆ, ବେଶୀ କ୍ରାଉଡ଼େଡ଼ ନାଇଁସି କି ଟ୍ରାଫିକ୍ ଜାମ୍ ବି କେତେବେଲେ ବି ନାଇଁ ହୁଏ। ତ ସବୁ ଜିନିଷ ମୋତେ ଆକ୍ଚୁଆଲି ରାଉରକେଲା ହେଇଥିଲେ ବହୁତ ପସନ୍ଦ। ସବୁ ଜିନିଷ ମିଳି ଯାଏସି ଜାଣା ବି ଚାହିଁବେ। ତ ମୋତେ ବଢ଼ିଆ ଲାଗ୍ସି ରାଉରକେଲା ଜାଗାଟା। ଆପଣଙ୍କୁ କହିମି, ସିଓର ଆସିବେ ରାଉରକେଲା। ବସମି। ତାପରେ ଏଇଟା ଆମେ ଦୁହେଁ ବାହାରି ଗଲୁ। ଆକ୍ଚୁଆଲି ଇନେ ଏଜ୍ କମ୍ପେୟାର ଟୁ ବଲାଙ୍ଗୀର, ସୋନପୁର ହେତ୍କି ବି ଗରମ ନାଇଁ ହୁଏ ଇନେ। ଆଉ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ବହୁତ ଥଣ୍ଡା ଲାଗ୍ସି। ଆଉ ରୁମ୍ରେ ତ ଆମେ ଫ୍ୟାନ୍ରେ ହିଁ ଚଲୁଥିଲୁ, ତାମାନେ ଟୋଟାଲି ଏତେ ଗରମ ଏକା ନାଇଁ ହଉଥାଇ। ତ ସେଥିଲାଗି ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ ରାଉରକେଲାରେ ବେଶୀ ତାମାନେ ଜଙ୍ଗଲ ଅଛି, ସେଥିଲାଗି ବେଶୀ ବି ଗରମ ନାଇଁ ହୁଏ କି ବେଶୀ ହ୍ୟୁମିଡ଼ିଟି ବି ନାଇଁ ହୁଏ। ଆଉ ବାକି ଶୀତ ମାସେ ବହୁତ ହି ଥଣ୍ଡା ଲାଗ୍ସି ଏ ରାଉରକେଲାରେ। ଆଉ NIT campus ଭିତରେ ବି ବହୁତ ଭଲ ଲାଗ୍ସି। ଆପଣଙ୍କୁ କେବେ କ୍ୟାମ୍ପସ୍ ଟୁର୍ କରାମି ଆଉ ହୋମ୍ ଟୁର୍ ବି କରାମି ବୋଲଛେ, ବଟ୍ ଟାଇମ୍ ହିଁ ନାଇଁ ହେବାର୍, ତ ଜଲ୍ଦି କରାମି। ତ ଏଇଟା ଆମେ ଦୁଇ ଜଣ ଯାଉଥିଲୁ ଇଭିନିଂ ଟାଇମ୍ରେ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଆସିଲା ପରେ ଅଫିସରୁ ଆକ୍ଚୁଆଲି ଯିବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଏଇଟା ଦୁଇ ଜଣ ଯାଉଛୁ ଟିକେ ବୁଲି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଗେଟ୍କେ। ଏଇଟା ମେନ୍ ଗେଟ୍ରେ ଦେଖୁନ୍, ଯେତେ ବି ଗାଡ଼ି ଯାଏସି ଆଏସି ସବୁ ଚେକିଂ ଚାଲ୍ସି। ତ ଦେଖୁନ୍, ଆମର ବାକି ଚେକିଂ ନାଇଁ ହେଇଥିଲେ କି ଆମର ଷ୍ଟିକର ଲାଗିଥିସି, ସେମାନେ ଜାଣି ଯାଏସନ୍ ଷ୍ଟିକର ଦେଖିକିନା। ଏଇଠି ଭିତର କ୍ୟାମ୍ପସ୍ର ଗାଡ଼ି ସବୁନେ ଷ୍ଟିକର ଗୋଟେ ଲଗା ହେଇଥିସି, ସେ ଷ୍ଟିକର ଦେଖିକି ସେମାନେ ଜାନସନ୍। ତାପରେ ଏଇଟା ଦେଖୁନ୍, ଆକ୍ଚୁଆଲି ରାଉରକେଲା ବହୁତ ଭଲ ଲାଗ୍ସି ବୁଲବାର୍ ଲାଗି, କାଏଁ କି ବେଶୀ କ୍ରାଉଡେଡ଼ ନାଇଁସି ଆଉ ବହୁତ ସଫା ବି ଏ ଆଉ ବହୁତ ବଢ଼ିଆ ରୋଡ଼ ମାନେ ବି ସବୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଡେଭଲପ୍ ଏ। ମୁଁ ତ ବହୁତ ଭଲ ଲାଗ୍ସି ଇଭିନିଂ ଟାଇମ୍ରେ ବୁଲବାର୍ ଲାଗି। ତ ଏଇଟା ଆମେ ଦେଖୁନ୍ ବାହାରି ଗଲୁ, ଟିକେ ସପିଂ ଅଛି, ତ ଫାର୍ଷ୍ଟ ଟିକେ ଆମେ ସପିଂ କରିଦେମୁ, ଦେନ୍ ଯିମୁ ଖାଇବାକି। ତ ଆପଣଙ୍କୁ ଦେଖାମି ମାର୍କେଟ ବିଲ୍ଡିଂ ଯେନ୍ତା ଭୁବନେଶ୍ୱର ଥିସି, ଇନେ ବି ଛୋଟ ଏନ୍ତା ଆମ୍ବାଗାନ ମାର୍କେଟ ଅଛି। ସେ ଭିତରେ ବହୁତ ସାରା ଯେନ୍ସି ବି ଜିନିଷ ଆପଣମାନେ ଚାହିଁବେ ମିଳିଯିବା। ତ କିଛିଟା ସପିଂ ଅଛି, ତ ଆମେମାନେ ଆସିଛୁ, ତ ଆପଣଙ୍କୁ ଦେଖାମି କେନ୍ତା କାଣା ଅଛି ମାର୍କେଟ ଆମ ରାଉରକେଲାର। ତାପରେ ଦେଖୁନ୍, ଫାର୍ଷ୍ଟ ଆମେ ଆସିଛୁ ଆମ୍ବାଗାନ ମାର୍କେଟକେ। ଆମ୍ବାଗାନ ଫୁଡ୍ କୋର୍ଟ ତ ଆପଣଙ୍କୁ ଦେଖିଥିଲେ, ସେଟା ବି ବହୁତ ଫେମସ୍ ହେ, ବହୁତ ବଢ଼ିଆ ଲାଗ୍ସି। ସେ ମଞ୍ଚୁରିଆନ୍ ତ ମୋତେ ବେଷ୍ଟ ଲାଗିଥିଲା। ତାପରେ ଦେଖୁନ୍, ଆକ୍ଚୁଆଲି ବହୁତ ବଡ଼ ମାର୍କେଟ ହେ, ବଟ୍ ମୁଇଁ ଟିକେ ନା ଭିଡ଼ିଓ କରୁଛେ ଜଷ୍ଟ। ଆକ୍ଚୁଆଲି ଯେନ୍ଟା ମୋର ସପିଂ କରବାର ଥିଲା ସେ ଏରିଆକେ ଆମେ ଯାଇଥିଲୁ। ଟିକେ ଟିକେ ଜଷ୍ଟ ଯେତେ ବି ମୋର ଛୋଟ ମୋଟ ସପିଂ ଥିଲା ସବୁ କରିଦେଲି। ଆଉ ଘର ଲାଗି କିଚେନ୍ ଲାଗି କିଛିଟା ସାମାନ ଦରକାର ଥିଲା, ସେଟା ବି କରିଦେଲୁ। ମୁଇଁ ବେଶୀ ଭିଡ଼ିଓ କରି ନାଇଁ ପାରିଲି। ସପିଂ ଜଲ୍ଦି ସପିଂ କରବାର ଥିଲା ଆଉ ଡିନର୍ ବି କରବାର ଥିଲା, ବେଶୀ ରାତି ହେଲେ ବେଶୀ ଭିଡ଼ ହେସନ୍ ସେନେ, ସେଥିଲାଗି ଜଲ୍ଦି ଜଲ୍ଦି କଲୁ, ତ ଭିଡ଼ିଓ ବି ବେଶୀ କରି ନାଇଁ ପାରିଲି। ନେକ୍ସଟ ଟାଇମ୍ ଆସିଲେ ସିଓର ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ ଆନମି, ଫୁଲ୍ ଭିଡ଼ିଓ ଆନମି। ତ ଦେଖୁନ୍, ଏଇଟା ଆମେ ଟିକେ ଟିକେ ଯେନ୍ଟା ସପିଂ କରବାର ଥିଲା କରିଦେଲୁ। ଦେନ୍ ଏଇଟା ଆମେ ବାହାରି ଯିମୁ ନ, ସେ ହୋଟେଲ୍କେ ଯିବୁ। ଭେଜ୍ ରେଷ୍ଟୁରାଣ୍ଟ ଆଉ ବହୁତ ବଢ଼ିଆ ବି ଲାଗ୍ସି, ବହୁତ କମ୍ ପ୍ରାଇସ୍ରେ ମିଲ୍ସି ବି କହୁଥିଲେ। ତ ଯାଉଛୁ ସେନ୍କି, ଆପଣମାନଙ୍କୁ ଦେଖାମି କେନ୍ତା କାଣା ଲାଗଲା ଯେ ସବୁ ସେୟାର କର୍ମି ରେଷ୍ଟୁରାଣ୍ଟ। ତ ଆପଣମାନେ ଆସିବେ ଯଦି କମ୍ ପ୍ରାଇସ୍ରେ ଯଦି ଭଲ୍ ଖାନା ଖାଇବାକେ ଚାହୁଁଛନ୍ ତ ଆପଣ।
ସ୍ପେଶାଲ କହ।
ଏନେ ଭେଜ୍ର ସବୁ ମିଲ୍ସି, ସବୁ ଭଲ ଲାଗ୍ସି ଏନେ।
ନାଇଁ, ଟେଷ୍ଟ କରିଥିଲା ବିରିୟାନୀ ଗୋଟେ ପକଉ ଆଉ ରୋଲ।
ଠିକ୍ ଅଛି।
ହେଲା।
କେନ୍ତା ଲାଗୁଛି? ଭଲ ଅଛି?
ବେଶୀ ସ୍ପାଇସି ନାଇନ। ଦେଖୁନ୍, ରୋଲ ତ ଆପଣଙ୍କୁ ଦେଖାଲି, ଏବେ ଅର୍ଡ଼ର କରୁଛୁ ବିରିୟାନୀ। କେନ୍ତା ଅଛି ଟେଷ୍ଟ?
ବଢ଼ିଆ, ବହୁତ।
ତ ଏଇଟା ଆମେ ରେକମେଣ୍ଡ କରିପାରମା ଆମର ସବସ୍କ୍ରାଇବର୍ସ ମାନକେ, ଯେମାନେ ରାଉରକେଲା ଅଛନ୍। ବହୁତ ଶସ୍ତାରେ ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ ଆପଣମାନେ ଖାଇପାରିବେ। ଏଇଟା କେତେ, 150 ନା ଭେଜ୍ ବିରିୟାନୀ? ଆଉ ଏଇଟା ଥିଲା 90 ରୁପିଜ୍ ରୋଲ୍, ଆଉ ଏଇଟା 150। ତ ଆପଣମାନେ ଯଦି ରାଉରକେଲାରେ ଅଛନ୍ ତ ଇନକେ ଆପଣଙ୍କୁ ସଜେଷ୍ଟ କରିବି। ବାକି ରେଷ୍ଟୁରାଣ୍ଟ କମ୍ପେୟାର ତ ବହୁତ ଶସ୍ତା ହିଁ ଅଛି। ବାକି ରେଷ୍ଟୁରାଣ୍ଟ ମିନିମମ୍ ପ୍ରାଇସ୍ ଅଛି 200, 250 rupees।
ତାପରେ ଆମେ ଦେଖୁନ୍, ଆମ୍ବାଗାନ ଫୁଡ୍ କୋର୍ଟର ପାଖେ ଏକ ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ଇନୁ ଆଇସ୍କ୍ରିମ୍ ଖାଇସୁଁ ସବୁବେଲେ ବହୁତ ଶସ୍ତାରେ। କାଜୁ ପିସ୍ତାର ମୁଇଁ ଖାଇସି, ବହୁତ ଟେଷ୍ଟି ଲାଗ୍ସି। ଓନ୍ଲି 20 ରୁପିଜ୍ ହେ। ଆପଣଙ୍କୁ ସଜେଷ୍ଟ କରମି, ଆପଣମାନେ ସିଓର ଖାଇବେ। ଦେଖୁନ୍, ଇତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି ମୋତେ। ତାପରେ ଆମେ ବାହାରି ଗଲୁ। ତାପରେ ଦେଖୁନ୍, ଏଇଟା ଘରକେ ରିଟର୍ନ କରୁଛୁ ନ। ନେକ୍ସଟ ଡେରେ ଯିବାର ଅଛି ମୋତେ ଝାରସୁଗୁଡ଼ା ମୋ ଦି ଘରକେ। ମୋ ଦି ଘର କେତେ ଦିନ ରହିମି। ଆକ୍ଚୁଆଲି ବହୁତ ଦିନ ଯିମି ବୋଲଛି, ଦିଦି ବି ଡାକୁଥିଲା, ବଟ୍ ଯାଇ ନାଇଁ ପାରୁଥାଇ। ତ ଫାଇନାଲି ମୁଇଁ ଯିମି, ସେନୁ ଯିମି ତରଭା, ବାପା ନେଇ ଆସିବେ। ତ ଏନ୍ତା ଏକା ପ୍ଲାନ୍ ଅଛି, ତ ସେଥିଲାଗି ଝାରସୁଗୁଡ଼ା କେତେ ଦିନ ରହିମି। ତ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଥିଲା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲିନ। ସକାଳୁ ମୁଇଁ ଏକଲା ହିଁ ଆସିଛେ ଟ୍ରେନ୍ରେ। ତ ଏଇଟା ଦେଖୁନ୍, ମୋ ଜିଜୁ ନେଇ ଆସିଛନ୍ ମୋତେ ସକାଳୁ। ତ ବହୁତ ଖୁସି ଲାଗୁଥିଲା, ଦିକେ ବହୁତ ଦିନ ପରେ ବି ଭେଟ ପଡ଼ମି। ତ 2 ଜଣ ରହିମୁ, କେତେ ଦିନ ଟାଇମ୍ ସ୍ପେଣ୍ଡ କରମୁ, ତାପରେ ବାପା ମା ଆସିବେ, ଦେନ୍ ମୋତେ ନେଇକି ଯିବେ। ତାପରେ ଏଇଟା ଦେଖୁନ୍, ଆମେ ଇଭିନିଂରେ ଟିକେ ସପିଂ କରବା ଲାଗି ବାହାରିଲୁ। ଆଉ ଏଇଟା ମୁଇଁ ଆକ୍ଚୁଆଲି ଭିଡ଼ିଓ ମାନେ କିଛି ବି ନାଇଁ କରି, ସତ କହିବି ବୋଲେ ଆମେ ଦି ସାଙ୍ଗେ ଏତେ ମଜି ହେଇଥିଲି ଯେ ଆଉ ସବୁବେଳେ ଭିଡ଼ିଓ କରବା ଲାଗି ଭଲ ଲାଗେ କିଛିଟା ଜିନିଷ। ତ ଏଇଟା ଦେଖୁନ୍, ତାର ବେଦାନ୍ତରେ ଦିର, ତାମାନେ ଜିଜୁର ଦି ଘର ଘର। ତ ଆମେ ଯାଉଛୁ ବେଦାନ୍ତକେ ଟିକେ। ତାପରେ ଦିଦି ଜିଜୁ ସବକେ ଧରିକିନା, ପରିବାର ସବକେ ଧରିକି ଆମେ ଯିମୁ। ଆକ୍ଚୁଆଲି ଢାବା ରେଷ୍ଟୁରାଣ୍ଟରେ ତ ସବୁବେଳେ ଖାଉଛୁ, ତ ମୋତେ ଆକ୍ଚୁଆଲି ଭଲ ଲାଗ୍ସି ଢାବା ଖାନା। ତ ସେଥିଲାଗି ଆମେ ଯାଉଛୁ। ଏଇନୁ ଆରାଉଣ୍ଡ ହେବା 10 କିଲୋମିଟର ଝାରସୁଗୁଡ଼ା ଆଗକେ ସେ ଢାବାକେ ଯାଉଛୁ। ପୃଥ୍ୱୀରାଜ ଢାବା ଆପଣମାନେ ଜାଣିଥିବେ। ତ ବହୁତ ଫେମସ୍ ଢାବା ଏ, ବହୁତ ଭଲ ଲାଗ୍ସି ବୋଲସନ୍। ତ ଆକ୍ଚୁଆଲି ବହୁତ ଦିନ ଯିମୁ ଯିମୁ ବୋଲୁଥିଲୁ, ତ ଫାଇନାଲି ଏଇଟା ସମସ୍ତେ ଯାଉଛୁ ଢାବାକେ ମିଶିକିରି। ତ ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଆସିଲୁନ ସେ ପୃଥ୍ୱୀରାଜ ଢାବା। ମୁଇଁ ଆକ୍ଚୁଆଲି ବେଶୀ ଭିଡ଼ିଓ ନାଇଁ କରି, ଆପଣମାନକେ ଦେଖାମି ଯେତେ ବି କରିଛେ, ଆପଣମାନେ ଦେଖୁନ୍। ତନ୍ଦୁରୀ ଚିକେନ୍ ବହୁତ ଟେଷ୍ଟି ଥିଲା। ତାପରେ ଦେଖୁନ୍, ଯା ବିରିୟାନୀ ମଗେଇଥିଲୁ, ଏଗ୍ର ବହୁତ ସାରା ଆଇଟମ୍ ମଗେଇଥିଲୁ, ସବୁ ବହୁତ ଭଲ ଲାଗଲା। ଆପଣକେ ସଜେଷ୍ଟ କରମି କି ଆପଣମାନେ ପୃଥ୍ୱୀରାଜ ଢାବା ଝାରସୁଗୁଡ଼ାରୁ ତ ଆପଣମାନେ ଜାଣିଛନ୍, ଝାରସୁଗୁଡ଼ା ସମ୍ବଲପୁର ରୋଡ଼ରେ ହିଁ। ତାପରେ ଏଇଟା ଦେଖୁନ୍, ରିଟର୍ନ କରୁଛୁ ଘରକି। ଦେନ୍ ପରେ ମୁଇଁ ଝାରସୁଗୁଡ଼ା ରହିଲି 3-4 ଦିନ। ଦେନ୍ ଏଇଟା ମୋର ବାପା ନେଇ ଆସିଲେ, ମୋ ବାପା ମା। ତ ଏଇଟା ଆମେ ଘରକେ ଯାଉଛୁ ତରଭାକି। ମୁଇଁ ବହୁତ ଖୁସି ଥିଲି, ବହୁତ ଦିନ ପରେ ମୁଇଁ ତରଭା ଯାଉଛେ ଆଉ ରହମି। ତ ଆପଣମାନକେ ତରଭାର ଭିଡ଼ିଓ ମାନେ ଆନମି, ତ ଯେତେ ବି ପାରମି ଆପଣଙ୍କ ଲାଗି। ଖରା ତ ବହୁତ ହଉଛି। ତ ଆଜି ଏତିକି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସମି। Bye, have a nice day.